ଆଖି ଧରି ମାଡ଼ି ଆସୁଛି ସୁପର ଟାଇଫୁନ୍ କୋଙ୍ଗ୍ରେ। ଏହି ସୁପର ଟାଇଫୁନ୍ ଆଖିର ଆକାର 100 କିଲୋମିଟର ରହିଛି। ଟାଇଫୁନ୍ ଇତିହାସରେ ବଡ଼ ଆଖି ବୋଲି କୁହାଯାଉଛି। ପବନର ବେଗ ଘଣ୍ଟା ପ୍ରତି 215 କିଲୋମିଟର ରହିଛି। ତାଇୱାନ ମୁହାଁ ହୋଇଛି ଏ ବାତ୍ୟା। ଆଜି ହିଟ୍ କରିବ ସ୍ଥଳଭାଗ। ଅନୁମାନ କରାଯାଉଛି, ତାଇୱାନର ଟାଇଟୁଙ୍ଗ ସହରରେ ସିଧା ହିଟ୍ କରିବ ସୁପର ଟାଇଫୁନ୍। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 300 କିଲୋମିଟର ହୋଇପାରେ ବୋଲି ଆମେରିକାର ନାଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି। ଏହା ପ୍ରଭାବରେ ତାଇୱାନର ପୂର୍ବ ଏବଂ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଫଳରେ କିଛି ସ୍ଥାନରେ ଭୂସ୍ଖଳନର ଆଶଙ୍କା ରହିଛି। ସମ୍ଭାବ୍ୟ ବିପର୍ଯ୍ୟୟକୁ ଆଖି ଆଗରେ ରଖି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ 36,000 ଟ୍ରୁପ୍ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ସୁପର ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବାରୁ ବିମାନ ସେବା ପ୍ରଭାବିତ ହୋଇଛି। ତାଇୱାନରେ ନିୟମିତ ଭାବରେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି କୁହାଯାଉଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଗୋଟିଏ ସୁପର ଟାଇଫୁନ୍ ମାଡ଼ି ଆସୁଛି ଏବଂ ଟାଇଫୁନ୍ ଇତିହାସରେ ବଡ଼ ଆଖି ବୋଲି କୁହାଯାଉଛି। ଏ ଆଖିର ଆକାର ପାଖାପାଖି 100 କିଲୋମିଟର ରହିଛି।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଠାରୁ ତାର ଯଦି ୱିଣ୍ଡ ସ୍ପିଡ ଏବଂ I diameter ଦେଖିବା, ସେଟା ଟିକେ ୱିକ୍ ହେଇଛି। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରୋସେସ ଆପଣଙ୍କର ପାଖାପାଖି ଆଉ ଗୋଟେ 2ରୁ 4 ଘଣ୍ଟା ଭିତରେ ଷ୍ଟାର୍ଟ ହବାର ସମ୍ଭାବନା ରହିଛି। ଆପଣ କହିପାରିବେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ହିସାବରେ 10ଟା ବେଳ ପାଖାପାଖି ସେଇ ତାଇତଙ୍ଗ ପାଖରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହେଇପାରେ। ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ ଆମେ ଯେହେତୁ ଆଇର ଡାଇମିଟର ବର୍ତ୍ତମାନ ଯଦି ଦେଖିବା 60ରୁ 70 କିଲୋମିଟର ରହିଛି, ପ୍ରୋସେସ କମ୍ପ୍ଲିଟ ହେବାକୁ ପାଖାପାଖି ସେଇ ଆପଣ କହିପାରିବେ 5ରୁ 6 ଘଣ୍ଟା ଲାଗିପାରେ। କିନ୍ତୁ ସେତେବେଳକୁ ଆମର ଯୋଉ ୱିଣ୍ଡ ସ୍ପିଡ ରହିଛି, ପାଖାପାଖି ସେଇ 205ରୁ 215 କିଲୋମିଟର ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ରହିବ ଏବଂ ଯୋଉଟା ଆମେ ଝୁଙ୍କ ପବନ କହୁଛେ, ସେଇଟା ମେ ବି 240 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। କିନ୍ତୁ ଏହା ପ୍ରଭାବରେ ଆପଣ କହିପାରିବେ କି ତାଇୱାନର ଉତ୍ତର ତଥା ଦକ୍ଷିଣ ପ୍ରାନ୍ତରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରୋସେସ ପାଖାପାଖି ତାର ବହୁତ କ୍ଲୋଜ ଆସିଲାଣି, ସେଥିପାଇଁ ଆପଣଙ୍କର ପ୍ରବଳ ବର୍ଷା ସହିତ ଆପଣ ଯଦି ଦେଖିବେ, ତାର ଉତ୍ତର ପ୍ରାନ୍ତରେ ଆପଣ ଯୋଉ ରହିଛି, ସେଠି ଆପଣଙ୍କର ବର୍ତ୍ତମାନ ସାମୁଦ୍ରିକ ଜୁଆର ମଧ୍ୟ ଏକ୍ସପେକ୍ଟେସନ ଅଛି କି ପାଖାପାଖି 5ରୁ 10 ଫୁଟ ଏବଂ ଲ୍ୟାଣ୍ଡଫଲ୍ ଟାଇମରେ ମେ ବି 15 ଫୁଟ ପର୍ଯ୍ୟନ୍ତ ତାର ଯୋଉ ଆପଣ ସାମୁଦ୍ରିକ ଜୁଆର ଯାଇପାରେ। ବର୍ଷାର ପ୍ରଭାବ ତ ଜାରି ରହିଛି। ତେବେ ୱିଣ୍ଡ ସ୍ପିଡ ଯଦି ଦେଖିବେ, ୱିଣ୍ଡ ସ୍ପିଡ ବର୍ତ୍ତମାନ ମଧ୍ୟ ଆପଣଙ୍କର 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଟାଇତୁଙ୍ଗ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରେକର୍ଡ କରାଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ବହୁତ ପାଖାପାଖି ଆସିଯିବ, ଆପଣ କହିପାରିବେ 10ଟା ପାଖାପାଖି, ସେତେବେଳକୁ ୱିଣ୍ଡ ସ୍ପିଡ ମେ ବି ବଢିକି 170, 180 ଏବଂ ପୁରା ଯେତେବେଳେ କ୍ଲୋଜ ହବ 10ଟା ବା 11ଟା ବେଳକୁ ପାଖାପାଖି, ସେତେବେଳକୁ 210 କିମ୍ବା 220 କିଲୋମିଟର ଯାଇପାରେ।
ତେବେ ତାଇୱାନରେ ନିୟମିତ ଭାବରେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ଯେଉଁ ବାତ୍ୟା ଆସିଛି, ଏ ବାତ୍ୟାକୁ ବିରଳ ବୋଲି କୁହାଯାଉଛି। କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ମେଡେନ ଜୋନାଲ ଅସିଲେସନ, ଯୋଉଟା ଆପଣଙ୍କର ବାଦଲର ସଂଗଠନକୁ ସାହାଯ୍ୟ ମାନେ ଟିକେ ବୃଦ୍ଧି କରାଇବାରେ ସାହାଯ୍ୟ କରେ, ସେଇଟା ବର୍ତ୍ତମାନ ପୁରା ବହୁତ ଫେଭରେବଲ ଫେଜରେ ରହିଲା, ଯୋଉଟା କି ସିଷ୍ଟମକୁ ଆହୁରି ଇଣ୍ଟେନ୍ସିଫିକେସନ କରାଇଲା। ତେବେ ଏଥିସହିତ ଆପଣଙ୍କର ଏଇଟା ଯେତେବେଳେ ଆପଣଙ୍କର ଆମର ବାତ୍ୟା ଦାନା ଫର୍ମେସନ ହଉଥିଲା, ସେତେବେଳେ ମଧ୍ୟ ଆଶଙ୍କା ଥିଲା କି ଏଇଟା ଟିକେ ରାପିଡ ଇଣ୍ଟେନ୍ସିଫିକେସନ ର ସମ୍ଭାବନା ରହୁଛି ଆପଣଙ୍କର ପାସିଫିକ ଓସେନରେ ଏବଂ ସେଇ ଧରଣର ଆପଣ ମଡେଲ ଯୋଉ ପୂର୍ବାନୁମାନ କରିଥିଲେ, ସେଇ ହିସାବରେ ଇଣ୍ଟେନ୍ସିଫିକେସନ କରିଛି। କାରଣ ସମସ୍ତ ପାଣିପାଗ କାରକ, ତାକୁ ସାମୁଦ୍ରିକ ତାପମାନ କୁହନ୍ତୁ କିମ୍ବା ସାମୁଦ୍ରିକ ଚାପ ଶକ୍ତି, ଯୋଉଟା ଆମେ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ସବୁ ତାକୁ ଫେଭରେବଲ କଲା ଇଣ୍ଟେନ୍ସିଫିକେସନ କରାଇବାକୁ। ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ କାଟାଗୋରୀ 1 ରୁ କାଟାଗୋରୀ 4। ଆପଣ ଯଦି ଦେଖିବେ, 29 ତାରିଖରେ ସେ ଗୋଟେ କାଟାଗୋରୀ 1 ଥିଲା ଏବଂ 30 ତାରିଖରେ ସେ ଗୋଟେ କାଟାଗୋରୀ 4 ହରିକେନରେ ପରିଣତ ହେଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ସେ କାଟାଗୋରୀ 3 ସାଇକ୍ଲୋନରେ ଗୋଟେ ଲ୍ୟାଣ୍ଡଫଲ କରିବାର ଆମର ତାଇତଙ୍ଗରେ ସମ୍ଭାବନା ରହିଛି। ତେବେ ଆପଣ କହିପାରିବେ, ଏହା ପ୍ରଭାବରେ ଗୋଟେ ବହୁତ ବଡ ଧରଣର କ୍ଷୟକ୍ଷତି ହେଇପାରେ ତାଇୱାନରେ। କାରଣ ଆପଣ ତାର ଆଇର ଡାଇମିଟର ହିଁ ଖାଲି 70 ମିଟର। ଆପଣ ଯଦି ତାଇୱାନର ଟୋଟାଲ କୋଷ୍ଟ ଦେଖିବେ, ସେ ଟୋଟାଲ କୋଷ୍ଟ ହଉଛି ଆପଣଙ୍କର ପାଖାପାଖି ସେଇଟା 600-700 କିଲୋମିଟର ରହିଛି ଏବଂ ତାର I ହିଁ ଖାଲି 700, ମାନେ 60ରୁ 70 କିଲୋମିଟର। ତେବେ ଆପଣ କହିପାରିବେ, ସମଗ୍ର ତାଇୱାନରେ ଏହାର ପ୍ରଭାବ ପଡିବ ଏବଂ ସାଇକ୍ଲୋନର ଯଦି ଆପଣ ଆଉଟର, ଯୋଉ ଆମେ କହୁଛେ ବାହ୍ୟ ମେଘଖଣ୍ଡ, ସେଇଟା ପାଖାପାଖି 1300 କିଲୋମିଟର ତାର ବ୍ୟାପ୍ତି ରହିଛି। ସମସ୍ତ ତାଇୱାନ ତା ଭିତରେ ଇମ୍ପାକ୍ଟ ପଡିବାର ସମ୍ଭାବନା ଦେଇଛି, ଯୋଉଟା ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏକ୍ସପେକ୍ଟେସନ ରଖିବା। ତେବେ ଲ୍ୟାଣ୍ଡଫଲ କରିବା ପରେ ସେ ଚୀନର ଯୋଉ ଦକ୍ଷିଣ ପୂର୍ବ ପ୍ରାନ୍ତ ରହିଛି, ଡୋଙ୍ଗୟାଙ୍ଗ, ସେଇ ଅଞ୍ଚଳକୁ ମଧ୍ୟ ଯାଇକି ସେଠି ଲ୍ୟାଣ୍ଡଫଲ କରିବାରେ, ଗୋଟେ ସେକେଣ୍ଡ ଲ୍ୟାଣ୍ଡଫଲ କରିପାରେ। ତାପରେ ସେ ପୁଣି ରିକର୍ଭ କରିବ ଏବଂ ସେକେଣ୍ଡ ଲ୍ୟାଣ୍ଡଫଲ ବେଳକୁ ସେ ୱିକ୍ ହେଇକି ଗୋଟେ ଟ୍ରପିକାଲ ଷ୍ଟର୍ମ, ଯୋଉଟାକି ଆମେ କହୁଛେ 60ରୁ 70 କିମ୍ବା 80 କିଲୋମିଟର ତାର ୱିଣ୍ଡ ସ୍ପିଡ ରହିପାରେ ସେତେବେଳକୁ। ତେବେ ଏଇଟା ବୋଥ ଚାଇନା ଏବଂ ତାଇୱାନ, ଏଇ ଦିଟି ଆପଣ କହିପାରିବେ ଦେଶରେ ଇମ୍ପାକ୍ଟ ପକେଇବାର ବହୁତ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି।
ଓକେ, ବର୍ତ୍ତମାନ ଯାହା କିନ୍ତୁ ଆକଳନ କରାଯାଉଛି, ଏହାର ୱିଣ୍ଡ ସ୍ପିଡ୍ ଯେତେବେଳେ ସ୍ଥଳଭାଗ ଛୁଇଁବ, ୱିଣ୍ଡ ସ୍ପିଡ୍ ରହିପାରେ 300 କିଲୋମିଟର। କମ୍ପ୍ଲିଟଲି ତାଇୱାନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।